ପାଳଙ୍ଗ ଡାଲି ସହିତ କଞ୍ଚା ଆମ୍ବର ମିଶ୍ରଣଏକ ନୁଆ ସ୍ୱାଦ ଦେବ। ଘରେ ଜରୁର ଗୋଟେ ଥର ଟ୍ରାଏ କରନ୍ତୁ। ମୁଁ ଲଭଲି ସଲୋନି, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ welcome. ତ ଚାଲନ୍ତୁ, ଏଠି ଆମେ ଗୋଟେ ୟୁନିକ୍ ଷ୍ଟାଇଲର ଡାଲି ବନେଇବା, ପାଲକ ଡାଲ, ବଟ୍ କଞ୍ଚା ଆମ୍ବର ଟ୍ୱିଷ୍ଟ ଅଛି। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଜରୁର ଦେଖିବେ। ଯେମିତି ଆପଣ ନର୍ମାଲି ଡାଲିଟାକୁ କରନ୍ତି, ସେଇ ଅନୁସାରେ ଡାଲିକୁ ଭଲସେ ସିଝେଇ ନେବେ। ତା ଦେହରେ ହଳଦୀ ପକାଇ ଦେଇକିନି, ଟିକେ ନାକୁ ଲୁଣ ପକାଇ ଦେଇକିନି ଭଲସେ ସିଝେଇ ନେବେ। ଏଇଠି ଆମର ପାଲକ ପତ୍ତା ଆସିଯାଇଛି ମାର୍କେଟରୁ। ଆଉ ଗୋଟେ ଜିନିଷ କରିବେ, ଯେଉଁ ଡାଲି ଆପଣ ସିଝାଇବା ପାଇଁ ଷ୍ଟାର୍ଟ କରିବେ, ତା ଦେହରେ 2ଟି ରସୁଣ ପକାଇଦେବେ, ଗୋଟା କୁଲା ହିଁ ପୁରା ପକାଇଦେବେ। ତାକୁ 2 3ଟା ସିଟି ଦେଇଦେବେ। ସେ ଭଲସେ ହେଇସାରିଲା ପରେ ଏଇଠି ଆମେ ପାଲକକୁ ଭଲସେ ଚୁନ ଚୁନ କିନି କାଟି ଦେଇଥିଲେ। ଆମ ଡାଲି ଏକଦମ ରେଡ଼ି ହେଇସାରିଛି ଆଉ ତା ଦେହରୁ ରସୁଣକୁ ଆମେ ବାହାର କରିଦେଇଛେ। ଏଠି ଆମେ ନଡ଼ିଆ ବି ଟିକେ ନାକୁ ରଖିଛେ, ଆମ୍ବ ବି ଚପ୍ କରିନେଇଛେ। ଟିକେ ନାକୁ ହିଁ ଆମ୍ବ ପକାଇବେ, ବେଶୀ ଆମ୍ବ ପକାଇବା ଦରକାର ନାହିଁ। ଏଇଠି ଆମ ପାଲକକୁ ଆମେ ଭଲସେ ଟିକେ ନାକୁ ସିଝେଇ ସାରିଲା ପରେ ତା ଦେହରେ ଡାଲିକୁ ମିଶାଇଦେବା। ମିଶାଇ ଦେଇ ସାରିଲା ପରେ ହେଇ ପ୍ରେସରରେ ଆମେ ହେତିକି ଯେଉଁ ଚପ୍ କଲା ବାଲା ଆମ୍ବକୁ ଟିକେ ନାକୁ ଭଲସେ ତାକୁ ସିଟି ଦେଇଦେବା, ତାକି ସେ ଭଲସେ ମେଲ୍ଟ ହେଇଯିବ। ଗୋଟିଏ ସିଟି ହିଁ ଦେବେ, ତା ଫ୍ଲେଭର ଯେମିତି ପୁରା ମରିବନି, ଭଲସେ ରହିବ। ତ ଏଇଠି ଦେଖନ୍ତୁ, ଆମ ଡାଲିକୁ ଆମେ ଭଲସେ ମିକ୍ସ କରିଦେବା ପାଲକ ସହିତ। ଏଇଠି ଆମର ପାଲକ ଡାଲ ତ ରେଡ଼ି ହେଇଗଲାଣି, ବଟ୍ ତା ଦେହରେ ଛୁଙ୍କା ଦେବା ବାକି ଅଛି ଆଉ ଟ୍ୱିଷ୍ଟ ଟିକେ ଦେବା ବାକି ଅଛି। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଜରୁର ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ। ଯଦି ଆପଣ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିକିନି ବେଲ୍ ଆଇକନ୍ଟିକୁ ଚିପି ନେବେ। ତ ଏଇଠି ଦେଖନ୍ତୁ, ଆମେ ନଡ଼ିଆକୁ ଭଲସେ କୋରି ନେଇଛେ। ନଡ଼ିଆ ଟିକେ ନାକୁ ଆମେ ପକାଇଦେବା। ଆମେ ଏଇଠି ଶୁଖା ନଡ଼ିଆ ୟୁଜ୍ କରୁଛେ, ଆମ ଘରେ ଥିଲା ଶୁଖା ନଡ଼ିଆ। ଯଦି ଆପଣଙ୍କ ଘରେ ନାହିଁ, ତାହେଲେ ନର୍ମାଲ୍ ନଡ଼ିଆ ବି ଆପଣ ୟୁଜ୍ କରିପାରିବେ। ଆଉ ଯେଉଁ ରସୁଣ ଗୁଡ଼ା ଆମେ ସାଇଡ଼୍ କରିକିନି ରଖିଥିଲେ, ତାକୁ ଏମିତି ହାତରେ ଚିପୁଡ଼ି ଚିପୁଡ଼ିକିନି ତା ଦେହରୁ ସବୁ ରସୁଣର ଯେଉଁ ଫ୍ଲେଭର୍ ଅଛି, ସବୁ ତକ ବାହାରିଯିବ, ପୁରା ସ୍ନାସ୍ ହେଇକିନି ବଢ଼ିଆ କିନି ବାହାରିଯିବ, ଯାହାକି ଏଇଠି ଆପଣ ଦେଖିପାରୁଛନ୍ତି। ଆଉ ଯଦି ଆପଣ ଚିନ୍ତା କରୁଛନ୍ତି କଳା ହେଇଛି, ନା ନା, କଳାଟା ଏଥିପାଇଁ ହେଇଛି କାହିଁକିନା ଆମେ ଭଲସେ ତାକୁ ସିଝେଇ ଦେଇଛେ ବୋଲି। ଏଇଠି ଆମ ଆମ୍ବର ଗୋଟେ ସିଟି ହେଇସାରିଲାଣି, ଆମେ ତାକୁ ଏବେ ବନ୍ଦ କରିନେବା। ବନ୍ଦ କରିକିନି ରସୁଣ ଆଉ ଲଙ୍କା ଟିକେ ନାକୁ ଭଲସେ ଛେଚି ନେବା।
ଛେଚିବୁ ଛେଚିବୁ ଛେଚିବୁ, ବାପା ମୋତେ ପେଲେନି ମୁଁ।
ଏଇଠି ଆମର ଲଙ୍କା ଆଉ ରସୁଣ ଭଲସେ ଛେଚି ହେଲା ଟାଇମ୍ରେ ଆମେ ଏଇଠି ପିଆଜ ବି କାଟି ନେଉଛେ ଆମ ଫୁଟଣ ପାଇଁ। ପିଆଜ କେମିତି ଭଲସେ ଚପ୍ କରି ନେବା, କାହିଁକିନା ଆମ ଫୁଟଣ ପାଇଁ ଦରକାର ହେଉଛି। ଡାଲି ଫୁଟାଟା ହେଲା ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ। ତ ଯଦି ଆପଣଙ୍କ ଘରେ ଘରେ ଡାଲି ବନା ହେଉଛି, ତ ଫୁଟଣ ତ ଦେଖିବେ ବହୁତ ଟେଷ୍ଟି ରହିବ। ଏଇଠି ଦେଖନ୍ତୁ, ଆମ ଆମ୍ବଟା ରେଡ଼ି ହେଇସାରିଲାଣି, ଭଲସେ ମ୍ୟାସ୍ ହେଇଯାଇଛି, ଭଲସେ ପ୍ୟୁରି ହେଇଯାଇଛି। ଗ୍ରାଇଣ୍ଡିଙ୍ଗ ନ କରିକିନି ଆମେ ପ୍ରେସର କୁକର୍ରେ ଆମ ଆମ୍ବକୁ ଭଲସେ ପ୍ୟୁରି କରିଦେଇଛେ। ଏଇଠି ଆମ ରସୁଣ ଲଙ୍କା ରେଡ଼ି ହେଇଯାଇଛି, ପିଆଜ ବି ରେଡ଼ି ହେଇସାରିଛି। ତାପରେ ଯେଉଁ ଆମ୍ବକୁ ଆମେ ଯେଉଁ ପ୍ରେସର କୁକର୍ରେ ସିଟି ମାରିଥିଲେ, ତା ଦେହରେ ଟିକେ ନାକୁ ସମ୍ବର ପାଉଡ଼ର ୟୁଜ୍ କରିବା। ସମ୍ବର ପାଉଡ଼ର ଭଲସେ ମିଶାଇକିନି ଟିକେ ନାକୁ ତାକୁ 2 3 ଥର ଫୁଟିବା ପାଇଁ ଛାଡ଼ିଦେବା ତାକୁ। ତା ଭିତରେ ଦେଖନ୍ତୁ, ଆମର ଇଏଟାକୁ ଭଲସେ ଲୁକ୍ ଆଉଟ୍ କରନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ହିଁ ୟମ୍ମି ଲାଗୁଛି। ଏମିତି ହିଁ ଆପଣ ଖାଇ ଦେଇପାରିବେ ପାଲକ ଆଉ ଡାଲି କରିକିନି, ବଟ୍ ଆମେ ଟିକେ ଟ୍ୱିଷ୍ଟ ଦେଉଛେ, ଆହୁରି ଟେଷ୍ଟି ବନାଉଛେ। କଞ୍ଚା ଲଙ୍କା ନେଇଯାଇଛି, ଟିକେ ନାକୁ ତା ଦେହରେ ଘିଅ ଆଡ଼୍ କରିନେବେ, ତାକି ତା ଫ୍ଲେଭର୍ ଆହୁରି ବି ରିଚ୍ ଆଉ ବହୁତ ଗ୍ରେଭି ଫୁଲ୍ ହେଇଯାଉ। ତ ଚାଲନ୍ତୁ, ଆଉ ଡେରି କାହିଁକି, ଆମ ଫୁଟଣଟା ରେଡ଼ି କରିନେବା। ଗ୍ୟାସ୍ରେ ଆମେ କଢ଼େଇ ବସେଇ ନେଇଛେ। କଢ଼େଇ ତାତି ସାରିଲା ପରେ ଆମେ ତେଲ ଦେଇ ଦେଉଛେ। ଏଇଠି ଆମେ ସୋରିଷ ତେଲ ଦେଇ ଦେଉଛେ। ତାପରେ ପଞ୍ଚ ଫୁଟଣ ୟୁଜ୍ କରିକିନି ଆମେ ଭଲସେ ଫୁଟେଇଦେବା। ଭଲସେ ସେ ଚିଡ଼ଚିଡ଼ ହେଇସାରିଲା ପରେ ହିଁ ଆପଣ ପଞ୍ଚ ଫୁଟଣଟା ପକାଇବେ। ତାପରେ ଲଙ୍କା ପକାଇ ନେବେ। ତାପରେ ରସୁଣ ଆଉ ଲଙ୍କା, ପିଆଜ ଏତିକି ସବୁ ପକେଇକିନି ଭଲସେ ତାକୁ ଗୋଭରାଇ ଦେବେ, ଯାକି ସେ ଭଲସେ ଯେମିତି ଫୁଟଣ ରେଡ଼ି ହେଇଯିବ। ଆମର ମେନ୍ଟା ହେଲା, ଡାଲିର ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଫୁଟଣ। ଫୁଟଣଟାକୁ କିନି ବେଷ୍ଟ କିନି କରିବେ, ତାକି ଆମ ଫୁଟଣ ପାଇଁ ଆମ ଡାଲି ବି ବହୁତ ଟେଷ୍ଟି ଲାଗିବ। ଆମ ଫୁଟଣଟା ରେଡ଼ି ହେଲା ବେଳକୁ ଆପଣ ଟିକେ ନାକୁ ହେଙ୍ଗୁ ପକାଇ ନେବେ। ହେଙ୍ଗୁ ହେଲ୍ଥ ପାଇଁ ବି ଭଲ ଆଉ ଫ୍ଲେଭର୍ ବି ବହୁତ ବଢ଼ିଆ ଦେବ। ଏଇଠି ଦେଖନ୍ତୁ, ଆମ ସମ୍ବର ଯେଉଁ ଆମେ ମିଶାଇଥିଲେ ଭଲସେ ଫୁଟିଲାଣି ଆଉ ଏଇଠି ଆମର ଫୁଟଣଟା ବି ରେଡ଼ି ହେଲାଣି ଧୀରେ ଧୀରେ। ଆମ ଫୁଟଣଟା ରେଡ଼ି ହେଇସାରିଛି। ଆମେ ଏବେ ଯେଉଁ ଆମ୍ବ ଆଉ ସମ୍ବର ଯେଉଁ କରିଥିଲେ, ତାକୁ ତା ଦେହରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଆପଣ ଦେଖିପାରିବେ କେମିତି ସାଉଣ୍ଡ ହେଉଛି।
ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଡାଲିର ଏଇ ସାଉଣ୍ଡଟା ହିଁ ଫୁଟଣ ହେଇ ଅନୁସାରେ ହେଇଥିବ, ଯେମିତି ସାଉଣ୍ଡ ହେବ। ତାପରେ ହେଇ ଯେଉଁ ମିକ୍ସଚରଟାକୁ ଆମେ ଯେଉଁ ଡାଲି ଆଉ ପାଲକ ଯେଉଁ କରିଥିଲେ, ତା ଦେହରେ ଭଲସେ ମିକ୍ସ କରିକିନି ତାକୁ 2-3 ଥର ଫୁଟିବା ପାଇଁ ଛାଡ଼ିଦେବା। ଯଦି ଆପଣଙ୍କୁ ଆଉ ଟିକେ ନାକୁ ପାଣିଆ ଡାଲି ଦରକାର ଅଛି, ଏଇ ଷ୍ଟେଜ୍ରେ ଆପଣ ଆଉ ଟିକେ ନାକୁ ପାଣି ଢାଳିକିନି କିଛି ସମୟ ଚଲେଇ ପାରିବେ। ଯଦି ଆପଣ ଏଇ ଷ୍ଟେଜ୍ରେ ଦରକାର ଅଛି, ତାହେଲେ ଆପଣ ଏତିକିରେ ଚଲେଇ ଦେଇକିନି ଟିକେ ନାକୁ ଫୁଟିବା ପାଇଁ ଛାଡ଼ିଦେବେ। ତ ଆମ ତାପରେ ଡାଲି ରେଡ଼ି ହେଇଯିବ। ତ ଏଇଠି ଆମର ରେଡ଼ି ହେଇଗଲା ପାଲକ ଡାଲି କଞ୍ଚା ଆମ୍ବର ମିଶ୍ରଣ ଦେଇକିନି। ଘରେ ଜରୁର ବନାନ୍ତୁ, ସମସ୍ତଙ୍କୁ ଜରୁର ଖୁଆନ୍ତୁ। ଏମିତି ସୁନ୍ଦର ମିଶ୍ରଣ କରିକିନି ବହୁତ ପ୍ରସ୍ତୁତ କରନ୍ତୁ। ଆପଣଙ୍କ ପାଲକ ଡାଲି ଗୋଟେ ନୂଆ ଟ୍ୱିଷ୍ଟରେ ଘରେ ଜରୁର ଆପ୍ଲାଏ କରନ୍ତୁ ଆଉ ମୋତେ ଜରୁର କମେଣ୍ଟ କରନ୍ତୁ ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରନ୍ତୁ। ଯେତେ ସେୟାର କରିବେ, ହେତିକି ହେତିକି ଭଲ ଭଲ ଭିଡ଼ିଓ ମିଳିବ, ହେତିକି ହେତିକି ମୋତେ ମୋଟିଭେସନ୍ ମିଳିବ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। Thank you. ଜୟ ଜଗନ୍ନାଥ। ନମସ୍କାର।